ବାବୁ, ଫୋନଟା ବାଜୁଥାଉ, ତମେ ଖାଇବା ବାଢ଼।
ମୁଁ ଫୋନଟା ଧରୁଛି।
ବସ। ଖାଇବା ପାଖରୁ ଉଠି କ'ଣ ପାଇଁ ଯାଉଛ?
କାଳେ ଶୋଭନ ଫୋନ କରିଥିବ। ଝିଅଟା ବି ବାହାରେ ଅଛି ନା, କାଳେ ତ ହଷ୍ଟେଲରୁ ଫୋନ ଆସିଥିବ।
ଖାଇସାର, ସେମାନଙ୍କ ପାଖକୁ ଫୋନ କରିବ, କଥା ହବ। ଏତେ ତରବର କାହିଁକି?
ମନଟା ଜମା ବୁଝୁନି ମୋର।
ଚୁପଚାପ ବସି ଖାଅ।
ବୁଝିଲେ ନା ଭାଇ, ଖାଇ ବସିଲା ବେଳେ ମତେ ଯେ ବାଡ଼େଇକି ମାରିଦଉ ପଛେ ମୋର ଫୋନ ଧରିବାର ନାହିଁ।
ହଁ, ତୋର ଚିନ୍ତା କ'ଣ ଅଛି? ତୁ କାହିଁ ଖାଇବା ପାଖରୁ ଉଠିବୁ?
ଏଇଟା ତ ଲାଟେଷ୍ଟ। ନାଇଁ, ମୁଁ କ'ଣ କହୁଛି କି ବାପା, ଦେଖୁନୁ, ମାନେ ମୁଁ ଏଇନେ ତୋ ଘରେ ଅଛି, ତୁ ମୋତେ କହିବୁ ଚାରି ଓଳି ଖାଇବାକୁ ବଢ଼ିଆକିରି ମିଳୁଛି, ଯାହା ଯାହା କହ ଗାଳି କରିଦେବି, ମୋତେ ଦୁଃଖ ଲାଗିବନି। କାହିଁ କହିଲୁ, ତୁ ବା ନିଜ ଭଉଣୀଟା, କ'ଣ ପର ହେଇଛୁ ନା କ'ଣ? ଯଦି ପର କିଏ ହେଇଥାନ୍ତା କହିଥିଲେ ନା, ମନଟା ଭାରି ଦୁଃଖ ହେଇଥାନ୍ତା।
ଜଟ।
ଆଜ୍ଞା ଭାଇନା।
ତୋ ଶୋଭନକୁ ଫୋନ କରି ପଚାର ସେ କେବେ ଆସିବ।
ହୁଁ, ପଚାରିବି ନା ଭାଇନା ଆଉ।
ଜଟ କାହିଁକି ଫୋନ କରିବ? ମୁଁ କ'ଣ ପଚାରି ପାରିବିନି?
ଚୁପଚାପ ଖାଅ ଜଟ।
ଆଜ୍ଞା ଭାଇନା।
ହଁ, ତୋ ଶୋଭନକୁ କହ ତୋ ବାପା ଚାହୁଁଛନ୍ତି ତୋ ବାହାଘର କରିବାକୁ।
ଆଜ୍ଞା।
ଏପଟେ କନ୍ୟା ଦେଖା ଚାଲିଛି, ସେ ଆସିଲେ ଫାଇନାଲ ହବ।
ଭାଇନା, ସେଇ ଗୋଟିଏ କାମ ସାରିଦେଲେ ନା ଆପଣଙ୍କ ମୁଣ୍ଡରୁ ପୁରା ଚିନ୍ତାଟା ପଳେଇବ ବୋଲି ଜାଣ।
ନାଇଁ ଜଟ, ତୁ ଜମା ଫୋନ କରିବୁନୁ, ମୁଁ ତା ସାଙ୍ଗରେ କଥା ହେବି।
ହଉ।
ଆରେ ଆରେ, ଏଇ କଥାରେ କ'ଣ ପାଇଁ ରାଗିକି ଖାଇବା ଛାଡୁଛ? ବସ, ଖାଇଦିଅ। ହଉ ହଉ, ଜଟ କଥା ହବ, ବସି ଖାଇଦିଅ।
ବାସ୍। ହ୍ୟାଲୋ, କିଏ ସୂର୍ଯ୍ୟ? ମୁଁ ବାପା କହୁଛି। ଆରେ, ଘରକୁ ଆସିବା କ'ଣ ଦରକାର? ତୁ କ'ଣ ଜାଣିନୁ ରାତିରେ ଥରେ କବାଟ ବନ୍ଦ ହେଲେ ଆଉ ଖୋଲେନି? ତୁ ସେ ଷ୍ଟେଜରେ ଶୋଇପଡ଼, ସକାଳେ ଆସିବୁ, ହେଲା?
ସେଇଠି ରଖିଦିଅ। ବସୁନ। ତମମାନେ ଯାଉନ, ଖାଇନବ।
ଆରେ, ତୁ ବ୍ୟସ୍ତ କାହିଁକି ହଉଛୁ? ଆମେମାନେ ଖାଇ ନେବୁ।
କସ୍ତୁରୀ ମାରେ, ନେଲୁ ସରବତଟା ପିଇଦେ, ପିଇଦେ। ତୋ ବାପାଙ୍କ କଥା ଦେଖିଲୁ, ତାଙ୍କ ସାଙ୍ଗସାଥି ସଭିଏଁ ଆସି ତାଙ୍କୁ ଏଠି ଖୋଜୁଥିଲେ, ହେଲେ ସିଏ ଯାଇକି ସିଂହଦ୍ୱାର ପାଖରେ। କ'ଣ ନା ବର ଆସିବ, ମୁଁ ବରଣୀ ପାଇଁ ଯାଉଛି।
ସିଏ ଏକୁଟିଆ ଲୋକ ମା, ତୁ ଜମା ଚିଡ଼ନି।
ସରସ୍ୱତୀ, ଓ ସରସ୍ୱତୀ, ଏ ତମେ ଏଇଠି ଅଛ? ପିଲାମାନେ, ତୁମେ ବସିଛ କ'ଣ? ଯା, ଖାଇବା କାମ ସାରିଦବ। ବରଯାତ୍ରୀ ଆସିବା ଆଗରୁ ଖାଇବା କାମଟା ସାରିଦବ ନା। ଯା ଯା।
ଯାଅ, ତମମାନେ ଖାଇନିଅ।
ମଧୁ, ଝୁନି, ସମସ୍ତେ ଯାଅ, ଖାଇବ, ଯା ଯା।
ଏ ସରସ୍ୱତୀ, ତମେ ମତେ ଖୋଜୁଥିଲ?
ମଲା, ମୁଁ ଖୋଜୁଥିଲି? ତମ ଯାତ୍ରା ପାର୍ଟିର ସାଙ୍ଗସାଥି ସଭିଏଁ ଆସି ତମକୁ ଖୋଜୁଥିଲେ ପରା।
ଆରେ, ସେମାନେ ଯାଇନାହାନ୍ତି, ସମସ୍ତେ ଅଛନ୍ତି। ସେମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇସାରିଛି, ତମେ ବ୍ୟସ୍ତ ହୁଅନି।
ମୋ ଜୀବନ, ମୋ ଗଳା ମାଳିଲୁ, ତୁ ମତେ ଏକା ଛାଡ଼ି ଚାଲିଯିବୁ, ମୁଁ କେମିତି ବଞ୍ଚିବି?
କାନ୍ଦନି ମା।
ସରସ୍ୱତୀ, ଝିଅଙ୍କ କପାଳ ସେୟା, ଦିନେ ନା ଦିନେ ତାକୁ ଜନ୍ମ ମାଟି ଛାଡ଼ିବାକୁ ହୁଏ। ଏଇଟା ଦୁନିଆର ନିୟମ। ହେଲେ କସ୍ତୁରୀର ଭାଗ୍ୟ, ସେ ଯୋଉ ଘରକୁ ଯାଉଛି ସମସ୍ତେ ଅମାୟିକ ଲୋକ। ଆମର ଯେତେବେଳେ ମନ ହବ ଆମେ ଯାଇ ହାଜର ହେଇଯିବା। ଖୋଦ୍ ସମୁଦେ କଥା କହିଛନ୍ତି। ଏ ସରସ୍ୱତୀ, ଆମେ କସ୍ତୁରୀ ପାଇଁ ଯୋଉ ହାରଟା ଆଣିଥିଲେ ସେଇଟା କାହିଁ?
ଏଇ ଯୋଉ ବଡ଼ ହାରଟା ତା ଶାଶୁଘର ଦେଇଛନ୍ତି।
ହଁ।
ଆଉ ଏଇ ହାରଟା ଯୋଉ ଦେଖୁଛ ନା, ଏଇଟା ହଉଛି ଆମର।
ଏ ମା, ହାରଟା ମନକୁ ପାଇଲାଟି। ତୋ ବାପ ଧନୀ ଲୋ ମା, କିନ୍ତୁ ହୃଦୟଟା ଯେତିକି ବଡ଼ ନାଁଟା ବି ସେତିକି ବଡ଼। ହେଲେ ଭଗବାନ ଅଣ୍ଟିରେ ଧନ ଦେଇନାହାନ୍ତି, କ'ଣ କରିବି କହିଲୁ? ତୁ ହଉଛୁ ମୋ ଧନ, ତୁ ମୋ ସମ୍ପତ୍ତି, ଏ ଘର ଦ୍ୱାର ସବୁ ତୋର।
କାନ୍ଦନି ବାପା, ତମ ଦି ଜଣଙ୍କର ଆଶୀର୍ବାଦ ହିଁ ମତେ ଲୋଡ଼ା, ଆଉ ମତେ କ'ଣ ଦରକାର?
ଆଲୋ, ନାରାୟଣ ଗୋସେଇଙ୍କ ଆଶୀର୍ବାଦ ପରା ତୋ ମୁଣ୍ଡ ଉପରେ ଅଛି। ଆମ ଆଶୀର୍ବାଦ କ'ଣ ଲୋଡ଼ା? ସିଏ ତତେ ଘଣ୍ଟ ଘୋଡ଼େଇ ରଖିଛନ୍ତି ଲୋ। ମୁଁ ଯାଏ ଦେଖେ, ସିଆଡ଼େ ବରଯାତ୍ରୀ ଆସିଲେଣି। କେହି କନ୍ଦାକଟା କରିବନି, ମନା କଲି, କେହି କନ୍ଦାକଟା କରିବନି।
ବାପା, କୁନା ଭାଇ ସେଇଠି ଅଛନ୍ତି।
କୁନା ଭାଇ ସେ ବିଶ୍ୱାସଘାତକତାଟାର ନାଁ ଧରନା। ତାକୁ ବାହାଘରର ଅଧା କାମ ଦେଇଥିଲି, ଦେଖିଲା ବେଳକୁ ମୁହଁ ଦେଖଉନି।
ଏ କୁନା ଭାଇ,
ଇଏ କସ୍ତୁରୀ ପାଟି ନାମ, ସେ କାହିଁକି ମତେ ଡାକିବ? ସିଏ ତ ଏବେ ବୋହୂ ସାଜି ବେଦୀରେ ବସିଥିବ, ସେ କାହିଁ ମତେ ଖୋଜିବ?
ଏଇ ତମ ବିବେକ?
କସ୍ତୁରୀ, ତୁ ବୋହୂ ବେଶ ସାଜି ବେଦୀରେ ନ ବସି ତୁ ଏଠି?
କ'ଣ ଭାବୁଛ ତମେ? ହଁ, ମୁଁ ଆଉ କାହାକୁ ବାହା ହେଇଯିବି? ତମେ ମତେ ଭଲ ପାଅ ବୋଲି ନ କହିଲେ ମୁଁ କ'ଣ ବୁଝିପାରୁନି?
କସ୍ତୁରୀ,
ପିଲାଟି ଦିନରୁ ତୁମକୁ ଚିହ୍ନିଛି, ଅପେକ୍ଷା କରିଥିଲି, କିନ୍ତୁ ତମେ ମତେ ତମ ମନ କଥା କହିଲନି। ଭାବିଲି ତମେ ନିଜେ ଆସି ମତେ କହିବ, କିନ୍ତୁ ତମେ କିଛି ନ କହି ଅଭିମାନ କରି ଘର ଛାଡ଼ି ଚାଲି ଆସିଲ?
ଆଉ କ'ଣ କରିଥାନ୍ତି? ତୋ ବାହାଘର ଆଉ କାହା ସାଙ୍ଗରେ ହବ, ତୁ ଆଉ କାହା ହାତ ଧରିବୁ, ଏସବୁ ଦେଖି ମୁଁ କେମିତି ସହିପାରିଥାନ୍ତି?
ଏଇ ହାତ ତମେ ଚାହୁଁଛ ନା? ଧର, ଆରେ ଧର। ଘର ଦ୍ୱାର ଛାଡ଼ି ମୁଁ ଚାଲି ଆସିଛି। ଧର, ଧର।
କସ୍ତୁରୀ, ତୁ ସତରେ ମୋ ପାଇଁ ଘର ଛାଡ଼ି ଚାଲି ଆସିଛୁ?
ହଁ, କଣ ଭାବୁଛ? ଧର, ଆରେ ଧର।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष।
କଣ ଭାବୁଛ? ମୋ ହାତ ଧର।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि।
ହଁ କସ୍ତୁରୀ, କସ୍ତୁରୀ, ହେ କସ୍ତୁରୀ, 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 କସ୍ତୁରୀ।
ରୁହ ଶୋଭନ। ଆରେ ଶୋଭନ ରୁହ, ଖଟଖଟ କରନି। ସମସ୍ତେ ଯଦି ଉଠି ପଡ଼ିବେ ମୁଁ ହଇରାଣ ପଡ଼ିଯିବି। ତମେ ପୁଣି ବାଡ଼ିପଟ ଦ୍ୱାର ଦେଇ? ଆରେ
ଭିତରୁ ଚାଲ।
ତମେ ଜାଣିଛ, ତମେ ଆସିନଥିଲ ବୋଲିକି ମୁଁ ଏପର୍ଯ୍ୟନ୍ତ ଶୋଇନଥିଲି। ତମରି ଫେରିବା ବାଟକୁ ଚାହିଁଥିଲି। ନିଅ ପାଣି ପିଅ।
ମୁଁ ଆସିନଥିଲି ବୋଲି ତମେ ଶୋଇନଥିଲ?
ଆଚ୍ଛା, ତମେ ତ କେବେ ବାଡ଼ିପଟ ଦୁଆର ଦେଇ ଆସନି। ତମେ କ'ଣ ଜାଣିନା ବାପା ରାଗନ୍ତି ବୋଲି? ବାଡ଼ିପଟ ଦୁଆର ଦେଇ ଆସିଲେ ଘରର ଅମଙ୍ଗଳ ହୁଏ, କ୍ଷତି ହୁଏ।
ଆଚ୍ଛା, ଶୋଭନ ଆସିଲେ କିଛି କ୍ଷତି ହୁଏନି ନା?
ଶୋଭନର ତମେ କ'ଣ ଜାଣିନା ଶୋଭନ କ'ଣ ଏସବୁକୁ ମାନନ୍ତି ନା କହିଲେ କିଛି ଶୁଣନ୍ତି?
ତା ମାନେ ଶୋଭନ ତାହେଲେ ସବୁବେଳେ ବାଡ଼ି ଦୁଆର ଦେଇ ଆସେ ଆଉ ତମେ ତାକୁ ଅପେକ୍ଷା କରିଥାଅ?
ନା, ସିଏ ଆସିବେ ବୋଲି ମୁଁ କ'ଣ ଜାଣିଥିଲି?
ମାନେ ଶୋଭନ ଆସିଛି?
ହଁ, ନା।
ଆରେ କୋଉଟା ଠିକ? ହଁ ନା ନା?
ହଁ।
କୋଉଠି ଅଛି ଡାକ ତାକୁ।
ନା ନା, ସିଏ ଆସିନାହାନ୍ତି।
ଶୋଭନ, ଏ ଶୋଭନ।
ଆରେ ଆରେ, ସେ ଆସିନାହାନ୍ତି। ମୁଁ ଭାବିଲି କାଳେ ସେ ଆସିଛନ୍ତି।
ଆଚ୍ଛା, ତମେ ତ ବ୍ୟସ୍ତ କ'ଣ ପାଇଁ ପଡୁଛ? ପାଟି ପୁରା ଖନି ବାଜି ଯାଉଛି।
ନାଇଁ।
କ'ଣ ଲୁଚୁଛ ମତେ?
ନାଇଁ, କିଛି ନାହିଁ, ମତେ ବିଶ୍ୱାସ କର।
ବିଶ୍ୱାସ ପୁଣି ତମକୁ? ବିଶ୍ୱାସର ଅର୍ଥ କ'ଣ ବୁଝୁଛ ତମେ?
ତମେ ମତେ ସନ୍ଦେହ କରୁଛ ଏଇ ଛୋଟିଆ କଥା ପାଇଁ?
ତମେ ଆଗ କୁହ ଶୋଭନ କାଇଁ?
ସେ ନାହାନ୍ତି। ତମେ ସେ କଥା ଛାଡ଼ିଲ। ମୁଁ ଜାଣିଛି ତମେ କିଛି ଖାଇନଥିବ, ଆଉ ମୁଁ ବି କିଛି ଖାଇନି। ଗୋଟେ କାମ କର, ତମେ ହାତ ମୁହଁ ଧୁଆଧୁଇ କର, ମୁଁ ତମ ଲାଗି ଖାଇବା ବାଢ଼ି ରଖିଛି।
ଆଗ କୁହ ଶୋଭନ କୋଉଠି ଅଛି?
କାଇଁ ସେତେବେଳେ ଶୋଭନ ଶୋଭନ ହଉଛ?
ମୁଁ ହଉନି, ତମେ ହଉଛ। ଡୋର ଖୋଲିଲା ବେଳେ ମୁଁ ଠିକ ଶୁଣିଛି ମାନସୀ, ମିଛ ମତେ ଜମା କୁହନି। ଶୁଣ, ଡ୍ରାମା ମୁଁ କରେ, ମୋ ଆଗ ତ ଡ୍ରାମା କଲେ ଧରା ପଡ଼ିଯାଅ, ତଥାପି ଡ୍ରାମା କର ନା।
ଶୋଭନ ଆସିନାହାନ୍ତି। ମୁଁ ଭାବିଲି କାଲି ଶୋଭନ ଆସିଯିବେ, ସେଇଥିପାଇଁ ତମକୁ କହିଲି।
ଆଚ୍ଛା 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 ଆଚ୍ଛା, ସ୍ୱପ୍ନ ଦେଖୁଥିଲ। ଶୋଭନ ଆସି ବାଙ୍ଗାଲୋରରୁ ପହଞ୍ଚିଗଲା ଆଉ କହିଲା ଭାଉଜ ଡୋର ଖୋଲ, ତମେ ଖୋଲିଦେଲ। ଶୁଣ, ଆକ୍ଟିଂ ଭଲ କରୁଛ ଯେ, କିନ୍ତୁ ଖାଲି ଟିକେ ଟ୍ରେନିଂ ଦରକାର। ଚାଲୁନା ଆମ ଥିଏଟର ଗ୍ରୁପକୁ ମିଶିକି ଡ୍ରାମା କରିବା।
ହଁ, ତମେ ଯୁଆଡ଼େ ଡାକିବ ମୁଁ ସିଆଡ଼େ ଯିବି।
ନର୍କକୁ ଡାକିଲେ ବି ଯିବି, କାରଣ ମୁଁ ତମର ସ୍ତ୍ରୀ।
ନର୍କକୁ ଯିବ ପରା?
ହଁ।
ଚାଲ।
କୁଆଡ଼େ?
ଆରେ ନର୍କକୁ ଯିବ ପରା।
ଓହୋ, ତୁମେ କାହିଁ ଏମିତି ହଉଛ? ଆରେ ଘରେ ସମସ୍ତେ ଶୋଉଛନ୍ତି, ରାତି ଅଧରେ ଉଠି ପାରିବେ।
ଡରିଗଲ ନା? ସ୍ତ୍ରୀ ପୁଣି ନର୍କକୁ ଯିବ? ଆରେ ମୁଁ ତମକୁ ବାହା ହେଇସାରିଲା ପରେ ତ ମୋ ଜୀବନଟା ପୁରା ନର୍କ ହିଁ ହେଇଯାଇଛି। ଆଉ ମୁଁ ଠିକ୍ ଜାଣିଛି ଏ ନର୍କରେ ହିଁ ମୋତେ ସବୁଦିନ ପାଇଁ ରହିବାକୁ ପଡ଼ିବ। Life is hell now.
ଶୁଭୁ ନାହିଁ ଆଉ ସାହାନାଇ ସୁର, ଦିଶୁ ନାହିଁ ଆଉ ଆଲୁଅ ଦୀପର। କିଏ ଭାଙ୍ଗିଦେଲା ବାହାବେଦି ତୋର, ଢାଳି ଦେଲା ଆସି ସପନ ସିନ୍ଦୁର। ଦୁଃଖ ଯଦି ଅଛି କପାଳେ ତୋ ଲେଖା, କିଏ ପୋଛି ଦେବ ଆସି ଲୁହ ଧାର।
ନନା।
ନୀଳାମ୍ବର ବାବୁ, କେତେ ସମୟ ଏଠି ଅପେକ୍ଷା କରିବା? ବରଘର ଦେଖା ନାହିଁ। ପୂର୍ବରୁ ଆସି ଏଠି ଠିଆ ହେବା କ'ଣ ଦରକାର ଥିଲା?
ନାଇଁ, ସେମାନେ ଫୋନ୍ କଲେ, କହିଲେ ଅଧଘଣ୍ଟା ଭିତରେ ଆସିକି ପହଞ୍ଚୁଛୁ। ମୁଁ ତାଙ୍କୁ ଭାବିଲି ସେଇଥିପାଇଁ ଆମେ ଟିକେ ଆଗରୁ ପଳେଇ ଆସିଲେ। ଦେଖିଲା ବେଳକୁ କାହାରି ଦେଖା ନାହିଁ। ମୁଁ କ'ଣ କରି, ଫୋନ୍ ବି କେହି ଉଠାଉନାହାନ୍ତି, କିଛି ମୁଁ ଜାଣିପାରୁନାହିଁ। ଫୋନ୍ ଆସିଲା, ଫୋନ୍ ଆସିଲା। ଏଇଟା କାହା ନମ୍ବର? ସମୁଦି ନମସ୍କାର ଆଜ୍ଞା। କ'ଣ କହିଲେ? ବଡ଼ ବାବୁ? ଓ, ଥାନା ବଡ଼ ବାବୁ, ନମସ୍କାର ଆଜ୍ଞା। ହଁ ଆଜ୍ଞା। ବର ନା ସରୋଜ? ହଁ, ମୁଁ ପରା ନିମନ୍ତ୍ରଣ ପତ୍ର ଦେଇକି ଆସିଥିଲି ଆପଣଙ୍କୁ। ଆପଣ ଆସିବେ ବୋଲି କହିଥିଲେ, ଆସିକି ଏପର୍ଯ୍ୟନ୍ତ ପହଞ୍ଚିଲେନି। କ'ଣ କହିଲେ? ଆସୁଛନ୍ତି? ଆଉ ଭଲ, ଆସନ୍ତୁ, ବ୍ୟସ୍ତ ହୁଅନ୍ତୁନି, ସବୁ ଅଛି ସବୁ। କ'ଣ?
ଗୁରୁଦେବ, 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 ନନା ପାଣି, ନନା ପାଣି ଆଣ, ନନା, ନନା ପାଣି। ଗୁରୁଦେବ, ଗୁରୁଦେବ, ଧର ଧର ମୋ ଗୁରୁଦେବ। ପ୍ରଭୁ, କଣ ହେଲା ଗୁରୁଦେବ?
ସବୁ ସରିଗଲା ରେ ଟାପୁଆ, ସବୁ ସରିଗଲା।
ଷ୍ଟିଲ୍ ପିକ୍ଚର କ୍ରେଡିଟଟା ମତେ ଦବୁ। Smile please.
କସ୍ତୁରୀ, ସୁମନ କହୁଛି ବରଯାତ୍ରୀଙ୍କ ସାଙ୍ଗରେ ନାଚିବା।
ନାଚିବା ନା?
ତମେ ମାନେ ଯଦି ନାଚିବ ନା, ବରଯାତ୍ରୀ ମାନେ ଆହୁରି ଜୋରସେ ନାଚିବେ। କିନ୍ତୁ କସ୍ତୁରୀ, ତମ ଗାଁର କିଛି ପିଲା ବେହୋସ ହେଇଯିବେ।
କିଲୋ ଏଲି, ମଧୁ, ତମ ଦି ଜଣ ଯାକକୁ ମୁଁ ଜ୍ୱାଇଁ ପୁଅର ଦାୟିତ୍ୱ ଦେଇଛି, ତାଙ୍କ ଚର୍ଚ୍ଚା ଯେମିତି ଠିକ୍ ଠିକ୍ କରିବ, ହେଲା?
ହଁ ମାଉସୀ, ଆମେ ରେଡି।
କିଲୋ ମଧୁ, ଗଲୁ ଗଲୁ ଦେଖିବୁ କ'ଣ ହେଇଛି, ଯା ବା ଯା।
ହଁ ମାଉସୀ, ମୁଁ ଆସୁଛି।
ଯା ଯା।
ବାପାଙ୍କର କିଏ ପୋଲିସ ବାଲା ସାଙ୍ଗ ଆସିଥିବେ ମା।
ସିଏ ତ ଏ ପର୍ଯ୍ୟନ୍ତ ସିଂହଦ୍ୱାର ପାଖରେ ଯାଇ ବସିଛନ୍ତି, ହେଲେ ସେମାନେ ଏତେ ଡେରି କାହିଁକି କରୁଛନ୍ତି ଯେ ମୁଁ କିଛି ବୁଝିପାରୁନି। ରାସ୍ତା ପାଉନାହାନ୍ତି ନା କ'ଣ? ହେଲେ ମଧ୍ୟସ୍ଥି ତ ତାଙ୍କ ସାଙ୍ଗରେ ଅଛନ୍ତି ନା, ସିଏ ତ ରାସ୍ତା ଜାଣନ୍ତି।
ମାଉସୀ,
ମଧୁ, କିଲୋ କ'ଣ ହେଲା ମତେ କହ। ଆଲୋ କ'ଣ ହେଇଛି କହୁନୁ?
ମୁଁ କିଛି କହିପାରୁନି ମାଉସୀ, ମୋ ଜିଭ ଲେଉଟୁନି।
କିଲୋ କ'ଣ ହେଇଛି କହ ତ।
ଆରେ କଣ ହେଇଛି କହୁନୁ?
କିଲୋ କ'ଣ ହେଇଛି? ଏ ଏଲି, ଝୁନି, ସୁମନ ସମସ୍ତେ ଗଲ, ଦେଖିକି ଆସିବ କ'ଣ ହେଇଛି, ଶୀଘ୍ର ଯା ଯା। ମଧୁ କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ ମା? କିଲୋ କ'ଣ ହେଇଛି ମଧୁ କହ ମତେ, କ'ଣ ହେଇଛି କହ।
ମାଉସୀ, ସେ ପୋଲିସ ବାବୁ କଥା ସତ ନା ହେଇଥାଉ।
କହ। ପୋଲିସ ବାବୁ କୋଉ କଥା? କିଲୋ କୋଉ କଥା କ'ଣ କହୁଛି ମୁଁ କିଛି ବୁଝିପାରୁନି, କ'ଣ ହେଇଛି କହ।
ମାଉସୀ, ମାଉସୀ, ମାଉସୀ,
କହ କହ ମୋ ଝିଅଟା ବା କହ। ହଁ କ'ଣ ହେଇଛି?
କସ୍ତୁରୀ
କସ୍ତୁରୀ, ମଧୁ କହ ମତେ କ'ଣ ହେଇଛି?
ବର ଗାଡି ଧକ୍କାଇ ସମସ୍ତେ ମାରି ଦେଇଛନ୍ତି।